ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ମୋହିନୀ ବିଷୟରେ କହିବାକୁ ଯାଉଛି। ଯଦିଚ ଆପଣମାନେ କାହାକୁ ମାତ୍ର ଟିକିଏ ଲଗେଇଦେବେ, ସେ ଆପଣଙ୍କ ଚାରିପଟେ ଖାଲି ବୁଲି ବୁଲୁଥିବ। ଯେତେବେଳେ ଯାଏଁ ଆପଣଙ୍କୁ ନ ଦେଖିଛି, ତାହାର ମନରେ ଶାନ୍ତି ଆସିବ ନାହିଁ। ତାହାର ଆଖି କେବଳ ଆପଣଙ୍କୁ ହିଁ ଦେଖିବା ପାଇଁ ଚାହୁଁଥିବ। ଏହି ମୋହିନୀ ପ୍ରୟୋଗ ସ୍ତ୍ରୀ ମଧ୍ୟ କରିପାରିବ, ପୁରୁଷ ମଧ୍ୟ କରିପାରିବ। ଏହା ଯେତିକି ଚମତ୍କାରୀ ସେତିକି ଦୁର୍ଲଭ ମଧ୍ୟ, କାହିଁକିନା ଏହି ଜିନିଷ ଆପଣମାନଙ୍କୁ ଅତି ଶୀଘ୍ର ମିଳିବ ନାହିଁ। ଆଉ ଯଦି ମିଳିଯାଏ, ତାହେଲେ ମଧ୍ୟ ଏହାର ଦାମ ବହୁତ ହୋଇଥାଏ। ପ୍ରାୟତଃ ଏହାର ଗୋଟିଏ କିଲୋର ଦାମ ହେଉଛି 1 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ। ଆପଣମାନେ ବର୍ତ୍ତମାନ ଏବେ ଆଶ୍ଚର୍ଯ୍ୟ ହେଉଥିବେ, କାହିଁକିନା ଗୋଟିଏ କିଲୋର ଦାମ 1 ଲକ୍ଷରୁ 2 ଲକ୍ଷ ଟଙ୍କା କେମିତି, ତାହା କ'ଣ ହେଇଥିବ ଯେ ଏତେ ଟଙ୍କା ହେଇଥିବ ବୋଲି ଭାବୁଥିବେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖାଯାଉଛି, ଏଇଟା ହେଉଛି କଳା ହଳଦୀର ଗଛ। ଏହି କଳା ହଳଦୀ ହେଉଛି ସବୁଠାରୁ ଦୁର୍ଲଭ। ଏହା ମେଡ଼ିସିନରେ ବ୍ୟବହାର ହୁଏ, ତା ସହିତ ଅନେକ ତାନ୍ତ୍ରିକ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇଥାଏ। କିନ୍ତୁ ଏହି କଳା ହଳଦୀ ସମ୍ପୂର୍ଣ୍ଣ ଭାବରେ କଳା ହୋଇନଥାଏ। ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ପରିପକ୍ୱ ହୁଏ, ସେହି ସମୟରେ ହିଁ ସମ୍ପୂର୍ଣ୍ଣ ଭାବରେ ବ୍ଲାକ୍ ହୋଇଯାଏ। ଆଉ ଯେଉଁଟା ପରିପକ୍ୱ ହୋଇନଥାଏ, ସେଇଟା ସାମାନ୍ୟ ନେଲିଆ ଦେଖାଯାଉଥାଏ, କିନ୍ତୁ ସେଇଟା ଆପଣଙ୍କୁ ଦରକାର ପଡ଼ିବ ନାହିଁ। ଯେଉଁଟା ସମ୍ପୂର୍ଣ୍ଣ ଭାବରେ ବ୍ଲାକ୍ ଥିବ, ସେଇଟା ହିଁ ଦରକାର ପଡ଼ିବ। ଯେତେବେଳେ ଏହି ଗଛକୁ କମ୍ ସେ କମ୍ 7 ବର୍ଷ ହୋଇଯାଏ, ତାପରେ ସେହି ମାଟିରେ ଯେଉଁ ହଳଦୀ ରହିଥାଏ, ସେଇଟା ସମ୍ପୂର୍ଣ୍ଣ ଭାବରେ କଳା ହୋଇଯାଏ। ଆପଣଙ୍କୁ ସେହି କଳା ହଳଦୀ ହିଁ ଦରକାର ପଡ଼ିବ। ଏବେ ଜାଣିନେବା ଏହାର ପ୍ରୟୋଗ ବିଧି। ଆପଣମାନେ ସମସ୍ତେ କଳା ହଳଦୀ ଯୋଗାଡ଼ କରିନେଲେ। ଏବେ ବର୍ତ୍ତମାନ ଆପଣମାନେ କରିବେ କ'ଣ, ସେଇଟା କେମିତି ପ୍ରୟୋଗ କରିବେ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଆପଣମାନେ ଏହି କାର୍ଯ୍ୟଟି ଯେକୌଣସି ଦିନ କରିପାରିବେ। ଦେଖନ୍ତୁ, ଏଥି ନିମନ୍ତେ ଆପଣଙ୍କୁ ଆହୁରି ଗୋଟିଏ ଜିନିଷ ଦରକାର ପଡ଼ିବ, ସେଇଟା ହେଉଛି ମୟୂର ପଙ୍ଖ ଏବଂ ଏହି କଳା ହଳଦୀ। ଦୁଇଟା ଯାକକୁ ଆପଣ ଚୂର୍ଣ୍ଣ କରିଦିଅନ୍ତୁ। ତାପରେ ସେଇଟାକୁ ଗୁଗଲ ଧୂପ, ଲେବାନ ଧୂପ, ଝୁଣା ଏହିସବୁ ଦେଇକି ଆପଣମାନେ ନିଜ ଇଷ୍ଟ ଦେବାଦେବୀଙ୍କୁ ପୂଜା କରନ୍ତୁ। ଆପଣଙ୍କ ପୂଜା ସରିଲା ପରେ ଗୋଟିଏ ମନ୍ତ୍ରକୁ 108 ଥର ସେଠି ପ୍ରୟୋଗ କରନ୍ତୁ। ଓମ୍ ହ୍ରିଂ ଚାମୁଣ୍ଡେ ମମ ବଶୀକରଣ କାର୍ଯ୍ୟ ସିଦ୍ଧି କରୋ ହୁଁ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ଆପଣମାନେ 108 ଥର ପ୍ରୟୋଗ କରିଦେଲେ ସାଙ୍ଗେ ସାଙ୍ଗେ ଏହି ମୋହିନୀଟା ଜୀବନ୍ତ ହୋଇଉଠେ। ତାପରେ ଆପଣ ଏହାକୁ ଯାହାକୁ ମଧ୍ୟ ଟିକିଏ ଲଗାଇଦେବେ, ସେ ସମ୍ପୂର୍ଣ୍ଣ ଭାବରେ ଜୀବନ ସାରା ଆପଣଙ୍କର ଦାସତ୍ୱ ସ୍ୱୀକାର କରିବ। ସେ ଆପଣଙ୍କ ଶତ୍ରୁ ହେଉ, ଯେକୌଣସି ଝିଅ ହେଉ କିମ୍ବା ଯିଏ ମଧ୍ୟ ହେଉ, ଆପଣମାନେ ଏହାକୁ ଲଗାଇ ପାରିବେ। ଆପଣ ପଶୁ ପକ୍ଷୀକୁ ମଧ୍ୟ ଏହା ବ୍ୟବହାର କରିପାରିବେ। ଯଦି ଆପଣମାନେ କୌଣସି ପଶୁ ଉପରେ ଏହାର ପ୍ରୟୋଗ କରନ୍ତି, ତାହେଲେ ସେହି ପଶୁଟି ଆପଣଙ୍କ ପାଖରେ ଚିରଦିନ ପାଇଁ ଦାସତ୍ୱ ହେଇକି ରହିବ। ଆପଣମାନଙ୍କ କଥା ଯେମିତି ମଣିଷ ମାନନ୍ତି, ସେମିତି ମାନିବ।